ନମସ୍କାର, ଜୟ ଜଗନ୍ନାଥ। ଆଜି ଜାନୁଆରୀ 26 ଗଣତନ୍ତ୍ର ଦିବସ। ତ ମୁଁ ଆଜି ପଳେଇ ଆସିଛି ସ୍କୁଲକୁ। ସ୍କୁଲକୁ ଆସିକି ପିଲାମାନଙ୍କୁ ଚକୋଲେଟ୍ ଦେବା ପାଇଁ ନେଇକି ଆସିଛି। ତ ଗୋଟେ ପ୍ରକାର ତ ଚକୋଲେଟ୍ ମିଳିଲାନି, ତିନି ଚାରି ପ୍ରକାର ଚକୋଲେଟ୍ ମିଳିଲା। କ'ଣ କରିବା ଦେଖାଯାଉ ଆଗକୁ କ'ଣ ହେଉଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନଙ୍କର ପ୍ୟାରେଡ଼ ଆରମ୍ଭ ହେଇଯାଇଛି। ଏଠାରେ ପ୍ୟାରେଡ଼ ହେଉଛି। ତ ଆମକୁ ତ ସେମିତିକା ଭିତରକୁ ଯାଇକି ଭିଡ଼ିଓଟି ବନେଇବା ପାଇଁ ଅନୁମତି ନାହିଁ। ତ ସାର୍ଙ୍କୁ ପଚାରିଥିଲି, ସାର୍ କହିଥିଲେ ଯେ ବାହାରେ ବନା। ତ ପ୍ୟାରେଡ଼ ଏଠାରେ ପିଲାମାନେ କରୁଛନ୍ତି। ଫ୍ରେଣ୍ଡସ୍, ଯେମିତିକି କହୁଥିଲି ଆଜି ଜାନୁଆରୀ 26। ତ ଆଜି ଜାନୁଆରୀ 26ର ମୋ ଭାଇର ଆଜି ଜନ୍ମଦିନ। ତ ବାହାରିଲୁ ଆମେ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ମନ୍ଦିର ଯିବା, ବାଟରେ କ'ଣ କ'ଣ ହେଉଛି ଦେଖିବା। ଫାଇନାଲି ଆମେ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ତ ଆସିକି ଆମେ ଏଠି ପହଞ୍ଚି ଯାଇଛୁ ଗାଁ ଶିବ ମନ୍ଦିର। ଭାଇ ଆମର ଚାଲିଲେ ପୂଜା କରିବା ପାଇଁ। ପୂଜା କରି କରିକି ଆସିବୁ, ବାହାରିବା ପୁଣି ଯିବା ପାଇଁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଏବେ ଭାଇ ପହଞ୍ଚି ଯାଇଛୁ ଆସିକି ଆମେ ସ୍କୁଲ ପାଖାପାଖି, ଗାଁ ଶେଷ ହେବାକୁ ବସିଲାଣି। ମନ୍ଦିରରୁ ବାହାରି ଆସିଛୁ, ବାହାରିଲୁ ଏବେ ମନ୍ଦିର ଯିବାକୁ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ରେମୁଣା ମନ୍ଦିର। ଏଠାରେ ଆମର ଗାଡ଼ି ପାର୍କିଂ କଲୁ। ଗାଡ଼ି ପାର୍କିଂ କରିସାରିକି ଯିବୁ ଭିତରକୁ। ଦେଖାଯାଉ ମୋବାଇଲ ଜୋତା ଫୋତା ବାହାରକୁ ରଖିବାକୁ ପଡ଼ିବ କି ଭିତରକୁ ଯିବାକୁ ପଡ଼ିବ, ସେଟା ତ ଜାଣିନି। ତ ଗେଟ୍ ପାଖକୁ ଗଲେ ଜଣାପଡ଼ିବ କେମିତି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଏଠି ଭାଇ ସିକ୍ୟୁରିଟି ଭାଇ ବସିଛନ୍ତି। ସେଠି ଆମର ଚପଲ ଷ୍ଟାଣ୍ଡ। ଏଠାରେ ଚପଲ ବ୍ୟାଗ୍ ଫ୍ୟାଗ୍ ଯାହା ରଖିବା କଥା ଆପଣ ରଖିପାରିବେ। ଚାଲିଲୁ ଆମେ ଗେଟ୍ ଭିତରକୁ। ମୁଣ୍ଡିଆଟା ମାରିଦେବା। ତ ଇଏ ହେଉଛି, ଏଠାରେ ହେଉଛି ଦୀପ ଷ୍ଟାଣ୍ଡ। ଆପଣ ଯଦି ଚାହିଁବେ ତ ଦୀପ ବି ଜାଳିପାରିବେ।
କୋଉଟା ଆଣିତେ ହେଇଥାନ୍ତା?
ତ ଇଏ ହେଉଛି ପାର୍କ। ଏଠାରେ କୁହାଯାଏ ଯେ ଯେଉଁମାନେ ମାନସିକ କରୁଥିବେ, ଯଦି ପଇସା ପକାଇବେ ତ ତାଙ୍କର ମାନସିକ ପୂରଣ ହୋଇଥାଏ। ଇଏ ହେଉଛି ବରୁଡ଼ ଖମ୍ବ। ଆଉ ଇଏ ହେଉଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ।
ଠାକୁର ପହଡ଼ ଖୋଲା, ବନ୍ଦ ଖୋଲା ଅଛି ବା। ଭୋଗ ଲାଗିବ ଏଇନା।
ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ।
ପ୍ରଭୁ ଦେଖାଯାଉଛି।
ଆଉ ଇଏ ହେଉଛି ଆମର ପାର୍କ, ଦେଖିପାରୁଥିବେ। ଶ୍ରୀ କାଶୀନାଥ, ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର, ଶିବ ମନ୍ଦିର। ବହୁତ ସୁନ୍ଦର ପାର୍କ କରିଛନ୍ତି। ଏଠାରେ ହେଉଛି ହୋମକୁଣ୍ଡ। ମା ବିମଳା ଦେବୀଙ୍କ ମନ୍ଦିର ଦେଖିପାରୁଥିବେ। ମାଙ୍କ ମନ୍ଦିର ଅଛି।
ତ ମନ୍ଦିରରୁ ବାହାରିକି ଆସି ସାରିଲା ପରେ ଆମେ ଖାଇଲୁ। ଏବେ ମିଳୁଛି ପ୍ରସାଦ, ପ୍ରସାଦ ଖାଇସାରିଲୁ। ପ୍ରସାଦ ଖାଇସାରିଲା ପରେ ସେଠାରେ ମିଳୁଛି ଟଙ୍କ ତୋରାଣୀ, ଟଙ୍କ ତୋରାଣୀ ଟିକେ ପିଇବୁ। ତ ଭାଇ, ଏଠାରେ ଆମେ ଟଙ୍କ ତୋରାଣୀ ପିଇଦେଲୁ। ସିଏ ତାର ପିଇଲା 2 ଗ୍ଲାସ୍, ମୁଁ ପିଇଲି ଗୋଟେ ଗ୍ଲାସ୍। ବହୁତ ବଢ଼ିଆ ଟେଷ୍ଟ। ତ ଯିବା ଏବେ ଭୋଗ ନେବା ପାଇଁ। ତ ଭୋଗର ପ୍ରାଇସ୍ କେତେ ଦେଖିବା। ତ ଆମର ମନ୍ଦିର ଦର୍ଶନ ସରିଗଲା, ଟଙ୍କ ତୋରାଣୀ ବି ପିଇଲୁ, ପ୍ରସାଦ ବି ଖାଇଲୁ। ଖଜା ଫଜା କିଣି ସାରିକି ଆମେ ବାହାରକୁ ବାହାରିକି ସାରିଲୁଣି। ତ ଆମେ ବାହାରିବୁ ଏବେ ଘରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା।
ବଲିଉଡ କଳାକାରମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ। ପୁଣି ଥରେ ଏହି ମଞ୍ଚରେ ଦୁଲୁକେଇବ ବଛା ବଛା କଳାକାରମାନଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଲିଉଡ ସ୍କ୍ରିନ୍।
ସାଙ୍ଗମାନେ, ଯଦି କ୍ଷୀରଚୋରା ମନ୍ଦିର ଆସିଥିବେ ତ ଆପଣମାନେ ନିହାତି ଆଗେ ଇଏ ଜିନିଷକୁ ଖାଇକି ଯିବେ। ଆଉ ଏଇଟା କ'ଣ କମେଣ୍ଟ ମାଧ୍ୟମରେ କୁହନ୍ତୁ।
ଆଉ ଖାଇନ ହାତ ଧୋଇନ, ଖାଇନି, ହାତ ଧୋଇନ, ଯାବେ ଘର।
ଆସିକି ରାସ୍ତାରେ ପହଞ୍ଚି ଯାଇଛି। ଏଠାରେ ପଡ଼ିଲା ପେଟ୍ରୋଲ ପମ୍ପ, ଗାଡ଼ିରେ ପେଟ୍ରୋଲ ସରିଗଲା, ପେଟ୍ରୋଲ ପକାଇବାକୁ ଆସୁଛୁ। ପେଟ୍ରୋଲ ପକାଇ ସାରିଲା ପରେ ଆମେ ଯିବୁ, ଆପଣଙ୍କୁ ଦେଖେଇବୁ ମା ତେନ୍ତୁଳିଆ ଠାକୁରାଣୀ। ତାପରେ ଯିବୁ ଆମେ ପ୍ରଭୁ ରାମେଶ୍ୱର ମନ୍ଦିର, ସେଠାରେ ପ୍ରସାଦ ଖାଇବୁ। ପ୍ରସାଦ ଖାଇସାରିଲା ପରେ ତାପରେ ଆଗକୁ କ'ଣ ପ୍ରୋଗ୍ରାମ୍ ଅଛି କହିବି ତ ଆପଣଙ୍କୁ। ଆଉ ଯେମିତି କହିଥିଲେ, ଆମେ ଯାଉଛୁ ରାମେଶ୍ୱର ମନ୍ଦିର। ତ ଆମେ ଆସିକି ପହଞ୍ଚି ଯାଉଛୁ ରାମେଶ୍ୱର ମନ୍ଦିର। ତ ମେନ୍ ଏଣ୍ଟ୍ରାନ୍ସ ସେପଟେ ରହିଗଲା, ଆମେ ପଛପଟ ଦେଇକି ଯାଉଛୁ। ହେଉଛି ପ୍ରଭୁ ରାମେଶ୍ୱରଙ୍କର ମନ୍ଦିର। ଆମର ଫାଇନାଲି ଖାଇବା ସରିଗଲା, ତ ଖାଇସାରିଲୁଣୁ। ଏବେ ଆମେ ବାହାରିଲୁ ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ହଁ, ସବୁଠାରୁ ବଡ଼ ଜିନିଷ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲି ଭାଇ, ଜୟ ଜଗନ୍ନାଥ।